ସେକ୍ଟର 19 ଥାନାରେ ରକ୍ତଦାନ ଶିବିର ଅନୁଷ୍ଠିତ। ରାଉରକେଲା ସେକ୍ଟର 19 ଥାନା ତରଫରୁ ଏକ ନିଷ୍ଠୁର ମେଗା ରକ୍ତଦାନ ଶିବିର ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରାଉରକେଲା ଏସ୍ପି ନୀତିଶ ୱାଧୱାନୀ ମୁଖ୍ୟ ଅତିଥି, ଡିଏସ୍ପି ପୁଷ୍ପାଞ୍ଜଳି ନେଙ୍ଗି ଉଦ୍ଘାଟକ ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଅଦିନିଆ ବର୍ଷା ବାଧକ ସାଜିଥିଲେ ହେଁ 42 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମୁଖ୍ୟ ଅତିଥି ରାଉରକେଲା ଏସ୍ପି ଶ୍ରୀ ଦାୱାନି ଓ ଉଦ୍ଘାଟକ ଡିଏସ୍ପି ନେଙ୍ଗି ମ୍ୟାଡାମ କାର୍ଯ୍ୟକ୍ରମର ସଫଳ କାମନା କରିବା ସହ ସହରର ରକ୍ତ ଅଭାବକୁ କିଛି ମାତ୍ରାରେ ଏହି ପୂରଣ କରିପାରିବ ବୋଲି ମତ ରଖିଥିଲେ। ଏଭଳି କାର୍ଯ୍ୟକ୍ରମ ବିଭିନ୍ନ ଥାନା ଅଞ୍ଚଳରେ କରାଯିବା ସହ ଏଥିପାଇଁ ଜନସାଧାରଣ ଆଗେଇ ଆସିବା ପାଇଁ ଅନୁରୋଧ କରିଥିଲେ। ଥାନା ପ୍ରଭାରୀ ସାଇପ୍ରଭା ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସରକାରୀ ଡାକ୍ତରଖାନା ଡାକ୍ତର ଏମ୍ ସୋରେନ, କୈଳାସ ଚନ୍ଦ୍ର ଖୁଣ୍ଟିଆ, ତୃପ୍ତିମୟୀ ବେହେରା, ଦିଲ୍ଲୀପ ପୋଥାଲ, ଚୈତନ୍ୟ ମାହାତୋ, ଆପୋଲୋ ହସ୍ପିଟାଲରୁ ପ୍ରମୋଦ କୁମାର ଦଳେଇ, ଭାରତୀ ସାହୁ, ସ୍ୱପ୍ନା ମାହାତୋ, ବିରାଜିନୀ ଧନୱାର, ଆମ ପୋଲିସ ତରଫରୁ ଡକ୍ଟର ସୁମନ ଦତ୍ତ, ମନୋଜ ସାହୁ, ନିହାର ଦାସ, ସନ୍ତୋଷ ସ୍ୱାଇଁ, କୁଞ୍ଜବିହାରୀ ରାଉତ, ଚିତ୍ତରଞ୍ଜନ ରାଉତ ଓ ଥାନା ପକ୍ଷରୁ ଏସ୍ଆଇ ସୁଷମା ସାହୁ, ଏସ୍ଆଇ ରବିନାରାୟଣ ଦାସ, ଏସ୍ଆଇ ପିକେ ବାରିକ, ବିନୋଦ ବିଜୟ ମାରାଣ୍ଡି, ସେମ୍ସ କିରୋ, ସୁରେଶ କୁଜୁର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଥାନା ପ୍ରଭାରୀ ଶ୍ରୀମତୀ ରାଉତ, ଇନ୍ସପେକ୍ଟର ବୈଦ୍ୟନାଥ ସାହୁ, କବିତା ସାହୁ, ସୁଷମା ସାହୁ, ଶ୍ରୀ ମାରାଣ୍ଡି ତଥା ସାଇ ସତ୍ୟ ନ୍ୟୁଜ୍ର ଏଡିଟର ଡକ୍ଟର ପ୍ରମୋଦ କୁମାର ଜଗଦେବ ଏବଂ ଅନ୍ୟ ପୋଲିସ ଭାଇମାନେ ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିଲେ।
ମ୍ୟାଡ଼ାମ, ଟିକେ କୁହନ୍ତୁ ଆଜିର ବିଷୟବସ୍ତୁ ଉପରେ।
ଏସପି ସାର୍ଙ୍କର ତତ୍ତ୍ୱାବଧାନରେ ଆମର ସବୁ ଥାନାରେ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରାଯାଉଛି। ଆଜି ଆମର ସେକ୍ଟର 19 ଥାନାରେ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରାଯାଇଛି। ରକ୍ତଦାନ ହେଉଛି ମହତଦାନ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ସ୍ୱଇଚ୍ଛାରେ ଆସନ୍ତୁ, ବ୍ଲଡ ଡୋନେସନ କରନ୍ତୁ ଆଉ ଲୋକଙ୍କର ଜୀବନ ବଞ୍ଚାନ୍ତୁ। ଧନ୍ୟବାଦ।
ମ୍ୟାଡ଼ାମ, ପୋଲିସଙ୍କ ତରଫରୁ କେତେ ଦେଲେଣି ଆଜି ନା ଦେବେ?
ଅଲରେଡି ଆମର ପୋଲିସ, ଆମର ଇନ୍ସପେକ୍ଟର ଅଛନ୍ତି ବୈଦ୍ୟନାଥ ସାହୁ, ଆମର ହେଡକ୍ୱାର୍ଟର ଅଛନ୍ତି। ସେ ଆଉ ତାଙ୍କ ମ୍ୟାଡାମ ଫାଷ୍ଟ ଆଜି ଦେଇ ସାରିଛନ୍ତି, ଷ୍ଟାର୍ଟ ସେ କଲେ। ଆଉ ଆମର ଥାନା ଷ୍ଟାଫ ବି ବହୁତ ଜଣ ଇଚ୍ଛୁକ ଅଛନ୍ତି ବ୍ଲଡ ଡୋନେସନ କରିବା ପାଇଁ। ଆମ ଆଇଆଇସି ମଧ୍ୟ ଦେବେ। ଆଉ ଆମର ସୁମନ ଦତ୍ତ ସାର୍ଙ୍କୁ ବି ବହୁତ ଧନ୍ୟବାଦ, ସେ ନା ନିଜେ ରହି ସବୁ କିଛି ଅର୍ଗାନାଇଜ କରୁଛନ୍ତି। Thank you.
ରାଉରକେଲାରୁ ଶ୍ରୀନିବାସ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।